ଇଆଡ଼େ ସବୁ କେତେ ଗୁଡ଼ା ଅଛି ଦେଖ। ଆର୍ ଏନ୍ତା କିଛି ଲୋଡ କରାହେଇଛେ ଗ୍ୟାସ୍ ସିଲିଣ୍ଡର, ଏଇଟା ନେଇକିନା ଯିବାର ଅଛି ଗୋଟେ ଜାଗାକେ। ମୁଇଁ ପହଞ୍ଚିଲି ଅଟୋ ଷ୍ଟାଣ୍ଡ, ଆଉ ଅଟୋ ଷ୍ଟାଣ୍ଡରେ ଗୋଟେ ବି ଅଟୋ ନାଇଁ ନା। ତ ବର୍ଷା ବି ହଉଛେ, ତ ବର୍ଷାର କାରଣରୁ ଯେ ଯାର ଘରକେ ପଲେଇଲେ ନା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆର୍ ଗୋଟେ ମୋର ନୂଆ ଭିଡ଼ିଓକେ ସ୍ୱାଗତ କରୁଛେ। ତ ମୁଇଁ ସକାଳର ଖାନା ପିନା ସରେଇ କରି ବାହାରି ପଡ଼ିଛେ ଷ୍ଟାଣ୍ଡକେ ଆଜିର କମା ଦମାର ଲାଗି। ସକାଳୁ ସନ୍ଧ୍ୟା ପତେ ଭଡ଼ା ମାରବି, ଫିର୍ ତମକେ କହିବି କେତେ ଟଙ୍କା ଇନକମ୍ କଲି, କେତେଟା ଭଡ଼ା ମାରଲି। ତ ହେନ୍ତା ବି ଟାଇମ୍ ଅଧିକା ହେଇଗଲା ନା, 9:30ରୁ ଉପରେ ହେଇଗଲା ନା, ଫିର୍ ବି ହେନ୍ତା ବି ମୁଇଁ ଆଜ ଲେଟ୍ ହେଇଗଲି ନା 2 ଘଣ୍ଟା। ତ ଚାଲ ଡାଇରେକ୍ଟ ଯିମା ଷ୍ଟାଣ୍ଡକେ, ଆହୁରି ପହିଲା ବହିନୀ କର୍ମା। ତ ଷ୍ଟାଣ୍ଡରେ ଟୋଟାଲ୍ ଚାରିଟା ଗାଡ଼ି ଅଛି ମୋରଟା ମିଶାଲା ପରେ। ତ ମୋର୍ ଗାଡ଼ିକେ ସାଇଡ଼୍ରେ ରଖିଦେଇଛେ ପାଖେ। ତ ଯେତେ ଯାକ ଖାଲି ଏରିଆ ଦେଖାଯାଉଛେ, ତ କିଛି ଟାଇମ୍ ପରେ ସବୁ ଗାଡ଼ି ଆଣିକିନା ଏ ପାଖେ ରଖବେ। ତ ଫାଇନାଲି ବହିନୀ ହେଇଗଲା ପହଞ୍ଚୁ ପହଞ୍ଚୁ। ଆରେ ଯେ ଫାଷ୍ଟ ବହିନୀଟା 100 ଟଙ୍କା। ତ ମୁଇଁ ଯାଉଛେ ସିଧା ଏବେ ଷ୍ଟାଣ୍ଡକେ। ଦାଦାର ଅଟୋକେ ହେଇଯାଏছে ଟିକେ ପ୍ରୋବ୍ଲେମ୍, ତ ଦାଦା ତାକେ ଠିକ୍ କରୁଛନ୍। ତ ମକେ ମିଲି ଯାଇଛେ ସେକେଣ୍ଡ ଭଡ଼ା। ଗ୍ୟାସ୍ ଅଫିସରୁ ଫୋନ୍ ଆସିଥିଲା କି ଗ୍ୟାସ୍ ଯିବା ଗୋଟେ ଜାଗାକେ 40ଟା। ତ ଆର୍ ଏନ୍ତା କିଛି ଲୋଡ କରାହେଇଛେ ଗ୍ୟାସ୍ ସିଲିଣ୍ଡର, ଏଇଟା ନେଇକିନା ଯିବାର ଅଛି ଗୋଟେ ଜାଗାକେ।
ତମର କେନ୍ ଗାଁ?
ଆମର ବିଶ୍ୱନାଥପୁର ଦାଦା।
ବିର୍ଗାପୁର।
ବିରକାପଡ଼ା। ତମର କେନ୍ ଗାଁ?
ଆମର ତ ଡମନି।
ତମେ କେତେ ବର୍ଷ କାମ କରୁ ହେଲା ନା ଦାଦା, କାମ କରୁଛ ନା? 5-10 ବର୍ଷ ହେଇଯିବା ନା ନାଇଁ?
ନାଇଁ, 10 ବର୍ଷ ନାଇଁ, 4-5 ବର୍ଷ।
କେତେ ଟଙ୍କା ଲେଖା ଦେସନ୍ ନା?
କଣ?
କେତେ ଟଙ୍କା ଲେଖା ଦେସନ୍ ସାଲାରୀ ତମର?
ଏବେ ତ ମିଳୁଛି।
ଠିକ୍ ଠାକ୍ ନାଇଁ କି? ଇଆଡ଼େ ସବୁ କେତେ ଗୁଡ଼ା ଅଛି ଦେଖ। ଗୋଟେ ଗ୍ୟାସ୍ ଅଫିସଟା ଏଇଟା।
ଆମର ହେଡ଼କ୍ୱାର୍ଟର।
ହେଡ଼କ୍ୱାର୍ଟର।
ହେଡ଼କ୍ୱାର୍ଟର ହେମିତି କିଛି ନାହିଁ ନା ଆମର।
ନାଇଁ କି?
ଆମର ଯେନୁ ଗ୍ୟାସ୍ ଅର୍ଡର ହେଲା ଆଇସି ନା ବିଶାଖାପାଟଣା, ରାୟପୁର, ସମ୍ବଲପୁର।
ହୁଁ ହୁଁ ହଁ ହଁ ସବୁ ଇଆଡ଼େ ସବୁ ଆଇଛି ନା ନାକି?
ହଏ।
ତ ଏନ୍ତା ପ୍ରକାର କିଛି ଲୋଡ଼ କରାହେଇଥିଲା। ଅନଲୋଡ଼ କରି ସାରିଲା ପରେ ସିଧା ଷ୍ଟାଣ୍ଡକେ ଯିମି, ଫିର୍ ସେନେ ଭଡ଼ା ମିଲୁଛେ ତ ଭଲ କଥା, ନାଇଁ ତ ଖାଇଯିମି। ଏନ୍ତା ବି ଭୋକ ଲାଗଲା ନା। ତ ସିଲିଣ୍ଡର ଲୋଡ଼ କରି କରି ଆଇଲା ପରେ ବି ମୋତେ କହୁଛନ୍ କି ଆର୍ ଥରେ ଯିବାକୁ ପଡ଼ବା, ଆର୍ ଗୋଟେ ଲୋଡ଼ ମାରବାକୁ ପଡ଼ବା। ତ କିଛି କଥା ନାଇଁ, ମୁଇଁ ବିନା ଅଟୋ ଷ୍ଟାଣ୍ଡକେ ଯାଇକିନା ଇନେଠାରେ ଯାଉଛେ ଆର୍ ଗୋଟେ ଲୋଡ଼ କରି। ପାସେଞ୍ଜର ଅଟୋରେ କିଛି ଲୋକ ଏନ୍ତା ବସିଛନ୍, ଆର୍ ଇନର ଜାଗା କିଛି ଏନ୍ତା ଦେଖାଯାଉଛେ। ବାଇକ୍ ପୁରା ଅଛି ଚାରି ପାଞ୍ଚଟା। ତ ସେନେକେ ଗଲା ପରେ କହୁଛନ୍ ଯେ ଲାଞ୍ଜିଗଡ଼ ବି ଯିବାର ଅଛି ବୋଲି କରି। ତ ଆମକେ ତ ଭଡ଼ା ଦରକାର। ତ ମୁଇଁ କହିଲି ହଁ, ତମେ ଲୋଡ଼ କର, ମୁଇଁ ଏନ୍ତା ବି ଟାଇମ୍ ହେଇଗଲା ନା, ଟିକେ କିଛି ଖାଇ ଦେଇ କରାଇବି ବୋଇଲି, ଆର୍ ମୁଇଁ ଆସିଛେ ଖାଇ। ତ ଏବେ ଖାଇ କରି ଡାଇରେକ୍ଟ ଯିବାର ଅଛି ଲାଞ୍ଜିଗଡ଼, ଫିର୍ ଆମା ଷ୍ଟାଣ୍ଡକେ 600 ଟଙ୍କା ଦେବୁ ବୋଲି ଲାଞ୍ଜିଗଡ଼କେ। ତ ଦେଖୁଁ କେନ୍ତା ହଉଛେ। ମୁଇଁ ପହଞ୍ଚିଲି ଅଟୋ ଷ୍ଟାଣ୍ଡ, ଆଉ ଅଟୋ ଷ୍ଟାଣ୍ଡରେ ଗୋଟେ ବି ଅଟୋ ନାଇଁ ନା। ତ ବର୍ଷା ବି ହଉଛେ, ତ ବର୍ଷାର କାରଣରୁ ଯେ ଯାର ଘରକେ ପଲେଇଲେ ନା। ବର୍ଷା ଛାଡ଼ିଲା ପରେ ମୁଇଁ ଲଗାଉଛେ ଗାଡ଼ି ସାଇଡ଼୍ରେ ଆଉ ୱେଟ୍ କରୁଛେ। ବର୍ଷା ଯଦି ଛାଡ଼ିଲା ତ ଭଲ କଥା, ନହେଲେ ଘରକେ ପଲେଇବି। ଯଦି ବର୍ଷା ଛାଡ଼ୁଛେ ବୋଲେ କିଛି ଚା ଚୁଇ ଟିକେ ପିଇମି। ଏନ୍ତା ବି ମୋର ମାନେ ମୋକେ ଟିକେ ଟାୟାର୍ଡ ବେଶୀ ଲାଗଲା ନା। ତ ଦେଖମା, ୱେଟ୍ କରସି, ବର୍ଷା ଛାଡ଼ବା ତ ଟିକେ ୱେଟ୍ କରସି। ଆର୍ ସାମ୍ନାରେ ଦେଖ, ଏବେ ଜଷ୍ଟ ଅଟୋ ଗୋଟା ହେଲା। ତ ଫାଇନାଲି 2 ଘଣ୍ଟା ପରେ ବର୍ଷା ଛାଡ଼ି ଯାଇଛେ। ମୁଇଁ ଟିକେ ଏନ୍ତା ଟାଇପ୍ ଦେଖାଯାଉଛେ। ତ ବହୁତ ଟାୟାର୍ଡ ହେଇଯାଇଛେ, ତ ଚା ଗୋଟେ ପିଇବି, ବଡି ଟିକେ ରିଲାକ୍ସ ଲାଗଲା ପରେ ଘରକେ ଯିବି। ଫିର୍ କେତେ ଟଙ୍କା ହେଇଛେ ଗଣି କରି ମୁଇଁ ତମକେ କହିବି। ବହୁତ ବହୁତ ବଢ଼ିଆ ଲାଗୁଛେ ଚା, ପୁରା ପୁରା ମାଇଣ୍ଡ ଫ୍ରି କରିଦେଲା। ଚା ପିଇଲାକେ ପୁରା ମାଇଣ୍ଡ ଫ୍ରି ହେଇଗଲା। ବଢ଼ିଆ ଟେଷ୍ଟ ଅଛି ଚାର। ତ ଫାଇନାଲି ମୁଇଁ ଘରକେ ପଲେଇ ଆସିକରି ମୋର୍ ପଇସା କାଉଣ୍ଟ କରୁଛେଁ। ଏଇଟା 500 ଟଙ୍କି, ଏଇଟା 100 ଟଙ୍କି। ତ 500 ଟଙ୍କି ଆଗେ ଗଣବା କେତେଟା ଅଛେ। 500 ଟଙ୍କି ଦୁଇଟା ଅଛେ, ତ 500 ଟଙ୍କି ଦୁଇଟାକେ ସାଇଡ଼୍ରେ ରଖମା। ଫିର୍ 100 ଟଙ୍କି ଗଣମା କେତେଟା ଅଛେ। 2, 3, 4, 5, 6, 7। ତ 500 ଟଙ୍କି ସାତଟା ଅଛେ, ତ ଟୋଟାଲ୍ ହଉଛେ ଏଇଟା 700 ଟଙ୍କା। ଆହୁରି 500 ଟଙ୍କା ଦୁଇଟା ଅଛେ, ମାନେ 1000 ଟଙ୍କା। ତ ଟୋଟାଲ୍ ଇନକମ୍ ହଉଛି ଆଜିଟା 1700 ଟଙ୍କା।
ତ ମୁଇଁ ଆଜି ଅଟୋ ଚଲେଇକରି 1700 ଟଙ୍କା କମେଇଛେଁ। ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ତମର ପାଖେ ଯଦି ଅଟୋ ଅଛେ, ତମେ ବି ଅଟୋ ଚଲେଇକରି ଇନକମ୍ କରୁଛ ବୋଲେ କେତେ ଟଙ୍କା କମେଇ ପାରୁଛ ଦିନକେ, କମେଣ୍ଟରେ ଜଣାଇବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ମାନ ଦେଖବା ଲାଗି। ତ ବାଏ ବାଏ, ଭଲରେ ରୁହ। ମିଲମା ଆର୍ ଗୋଟେ ନେକ୍ସଟ ବ୍ଲଗ୍ରେ।